ଓଡ଼ିଶାରେ ଡିଜିପି ସମ୍ମିଳନୀ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହା ପୂର୍ବରୁ ଦିଲ୍ଲୀଠାରେ ଓଡ଼ିଶା ପର୍ବ 2024ରେ ସେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରମ୍ବାର ଗୋଟିଏ କଥା କୁହାଯାଉଛି ଯେ କେନ୍ଦ୍ର ସରକାର ଓଡ଼ିଶା ଉପରେ ଭଲ ଦୃଷ୍ଟି ରଖିଛନ୍ତି, ଗୋଟିଏ ସ୍ପେଶାଲ ନଜର ରଖିଛନ୍ତି। ତେବେ ମୋଦିଙ୍କର ଓଡ଼ିଶା ଗସ୍ତ, ମୋଦିଙ୍କର ଓଡ଼ିଶା ପ୍ରେମ କ'ଣ ବାର୍ତ୍ତା ଦେଉଛି, ଏ ବିଷୟରେ ଆମେ ଚର୍ଚ୍ଚା କରିବା। ମୋ ସହିତ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍ ଅଛନ୍ତି ନ୍ୟୁଜ୍ ରୁମ୍ରେ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ନରେନ୍ଦ୍ର ମୋଦି ଯୁଆଡ଼େ ବି ଗଲେ ଓଡ଼ିଶାର ପ୍ରଶଂସା କରୁଛନ୍ତି। ଆମେ ଜାଣିଛେ ଯେମିତି ଲୋକସଭା ନିର୍ବାଚନରେ 20ରୁ 20 ଜଣ ଲୋକସଭା ସାଂସଦ ଭାରତୀୟ ଜନତା ପାର୍ଟିରୁ ସଂସଦରେ ଅଛନ୍ତି।
21ରୁ 20।
20 ଅଛନ୍ତି। ତେବେ ମୋଦି ଓଡ଼ିଶା ଆସୁଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ମୋଦିଙ୍କର ଓଡ଼ିଶା ପ୍ରେମ ବା ମୋଦିଙ୍କର ଓଡ଼ିଶା ଆସିବା କି ବାର୍ତ୍ତା ଦଉଛି?
ଦେଖନ୍ତୁ, ମୋର କାହିଁକି ମନେ ନାହିଁ ଯେ ନିକଟ ଅତୀତରେ କେବେ ଭାରତବର୍ଷର ପ୍ରଧାନମନ୍ତ୍ରୀ 3 ଦିନ ଓଡ଼ିଶାରେ ସମୟ ଦେବା। ଏହା ସମ୍ଭବ ହେଇଛି ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ। ମୁଁ ଭାବୁଛି ଓଡ଼ିଶା ସମ୍ପର୍କରେ ସେ ବହୁତ ଉତ୍ସାହିତ, କାରଣ 21ଟିରୁ 20ଟି ସିଟ୍ ନରେନ୍ଦ୍ର ମୋଦିଙ୍କୁ ଦେଇ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ସମ୍ମାନ ଦେଇଛି ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଆଉ ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶା ଇତିହାସରେ ଇଏ ଗୋଟିଏ ବିରଳ ଘଟଣା, ଯେତେବେଳେ ସାରା ଦେଶରେ ଆମେ ଦେଖୁଥାଉ ଗୋଟିଏ ଟ୍ରେଣ୍ଡ ଚାଲିଥାଏ, ଓଡ଼ିଶା ତାର ଟ୍ରେଣ୍ଡ ବିରୁଦ୍ଧରେ ଯିବାର ଅନେକ ନଜିର ଅତୀତରେ ରହିଛି। କିନ୍ତୁ ଏଥର 21ଟିରୁ 20ଟି ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା। ଏବଂ ଆପଣ ଦେଖିବେ ଯେ ନରେନ୍ଦ୍ର ମୋଦି ରଷିଆରେ ଓଡ଼ିଶାର ପ୍ରଶଂସା କରିଥିଲେ। ନିକଟ ଅତୀତରେ ଦିଲ୍ଲୀରେ ଯେଉଁ ଓଡ଼ିଶା ପରବ ହେଇଥିଲା, ସେଥିରେ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଆଉ 3 ଦିନ ସମୟ ଦେଉଛନ୍ତି ଓଡ଼ିଶାରେ। ଡିଜି ଏବଂ ଆଇଜିଙ୍କର ସମ୍ମିଳନୀ ହେଉଛି। ଆପଣ ଦେଖୁଛନ୍ତି ଯେ ଆତଙ୍କବାଦୀ ସଂଗଠନ ପକ୍ଷରୁ ପନ୍ନୁ କିଭଳି ଯେଉଁ ଧମକ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଛି। ତାରି ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏତେ ବଡ଼ ସମ୍ମିଳନୀ ହେଉଛି। ଆଉ ନରେନ୍ଦ୍ର ମୋଦିଙ୍କ ଠାରୁ ଓଡ଼ିଶା କ'ଣ ଆଶା କରୁଛି, ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ସତରେ ଓଡ଼ିଶା ଉପରେ ଖୁସି, ସତରେ ଯଦି ସେ ଓଡ଼ିଶାକୁ ପ୍ରତିଦାନରେ କିଛି ଦେବା ପାଇଁ ଚାହୁଁଛନ୍ତି, ସାରା ଓଡ଼ିଶା ଅପେକ୍ଷା କରିବ ଯେ ତାଙ୍କର ଆଭିମୁଖ୍ୟ କ'ଣ। ସେ ତ କହୁଛନ୍ତି ଯେ ପୂର୍ବୋଦୟ ଯୋଜନାରେ ଓଡ଼ିଶା ଭଳି ରାଜ୍ୟମାନେ ବିଶେଷ ଉପକୃତ ହେବେ ଏବଂ ଓଡ଼ିଶାରେ ବନ୍ଦର ଶିଳ୍ପର ଉନ୍ନତି ଘଟିବ, ଓଡ଼ିଶାରେ ଭିତ୍ତିଭୂମିର ଉନ୍ନତି ଘଟିବ। ୟାରି ଭିତରେ ଆମେ କହିବା ପାଇଁ ଚାହିଁବୁ ଯେ ନରେନ୍ଦ୍ର ମୋଦି 3 ଦିନ ଓଡ଼ିଶାରେ ସମୟ କଟାଉଛନ୍ତି। ଓଡ଼ିଶାରେ ନିଶ୍ଚିନ୍ତ ବହୁ ବର୍ଗର ଲୋକ, ବହୁ ପ୍ରକାରର ଲୋକଙ୍କ ସହିତ ଭେଟିବାର ସୁଯୋଗ ମିଳିବ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଏଠି ଚାଲିଛି। ଯାହା ନବୀନ ବାବୁ କରିପାରି ନାହାନ୍ତି 24 ବର୍ଷରେ, ଭାରତୀୟ ଜନତା ପାର୍ଟିର ସରକାର ଏଇ 5 ବର୍ଷ ଭିତରେ ତାହା କରି ଦେଖେଇଦେବ କି? କ'ଣ କରିପାରି ନାହାନ୍ତି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ଲୋକଙ୍କ ହାତକୁ ଟଙ୍କା ଦେଇପାରି ନାହାନ୍ତି, କେବଳ ବଣ୍ଟା ବଣ୍ଟି ଯାହା ହେଇଛି। ଆପଣ କହିପାରିବେ କି ଆପଣଙ୍କ ଗାଁରେ ଯିଏ ଗୋଟିଏ ସାଧାରଣ ଲୋକ ମାସକୁ ଅନ୍ତତଃ 10,000 ଟଙ୍କା ରୋଜଗାର କରିବା ପାଇଁ ଗାଁରେ ରହି ସକ୍ଷମ ହେଉଛି? ମୋର ଘର ହେଉଛି ଜଗତସିଂହପୁର। ମୁଁ କଥା ପ୍ରସଙ୍ଗରେ ବାରମ୍ବାର କହେ, ଆମ ଗାଁ ପାଖରେ ତିର୍ତ୍ତୋଲ ବୋଲି ଗୋଟିଏ ଜାଗା ଅଛି, ବ୍ଲକ। ସେଠି ଆପଣ ଦେଖିବେ ଯେ ଗୋଟିଏ ସୂତା ମିଲ୍ ଥିଲା। ଆମେ ପିଲାବେଳେ ଦେଖୁଥିଲୁ, ଆମ ଗାଁର ଲୋକମାନେ ସୂତା ମିଲ୍ରେ କାମ କରୁଥିଲେ। ସୂତା ମିଲ୍ରେ କାମ କରି କିଛି ପଇସା ଆଣୁଥିଲେ, ଲୋକ ଖୁସି ଥିଲେ। ସୂତା ମିଲ୍ ବନ୍ଦ ହେଇଗଲା। ଖାଲି ତିର୍ତ୍ତୋଲ ନୁହେଁ, ଓଡ଼ିଶାରେ ବହୁ ଜାଗାରେ ଏଇଭଳି ସୂତା ମିଲ୍ ସବୁ ବନ୍ଦ ହେଇଯାଇଛି। ଓଟିଏମ୍ ତ ବହୁ ପୂର୍ବରୁ ବନ୍ଦ ହେଇଯାଇଛି। ଲୋକ କେମିତି ରୋଜଗାର କରିବେ? ଚାଷୀ ତ ଆତ୍ମହତ୍ୟା କରୁଛି, ଚାଷରୁ କିଛି ବେନିଫିଟ୍ ମିଳୁନି। ଗୋଟିଏ ଗୋଟିଏ ଜିଲ୍ଲା ତ ଶିଳ୍ପ ଶୂନ୍ୟ, କୌଣସି ପ୍ରକାର କାରଖାନା ନାହିଁ, ପ୍ରତିଷ୍ଠାନ ନାହିଁ। ଲୋକଙ୍କର ଲାଇଭଲିହୁଡ୍ କ'ଣ? ବଞ୍ଚିବାର ରାହା କ'ଣ? ଏଇ ପ୍ରଶ୍ନଟି ଗୋଟେ ଓଡ଼ିଆ ହିସାବରେ ମୋ ମନକୁ ସବୁବେଳେ ଆସୁଛି ଯେ ଆମ ଗାଁ ପାଖରେ କ'ଣ ଗୋଟିଏ ଛୋଟିଆ ଶିଳ୍ପଟେ ହେଇପାରିବନି, ଯେଉଁଥିରେ ଲୋକ ମାସକୁ 10,000 ଟଙ୍କା ଅନ୍ତତଃ ରୋଜଗାର କରିବା ପାଇଁ ସକ୍ଷମ ହେବେ? ଆଜିର ଦିନରେ ଓଡ଼ିଶାର ସହର ଗୁଡ଼ିକରେ ଜଣେ ପିଲା ଯଦି ଗ୍ରାଜୁଏସନ୍ ପରେ ଚାକିରି କରିବା ପାଇଁ ଚାହିଁବ, ସେ ସର୍ବାଧିକ କେତେ ଟଙ୍କା ଦରମା ପାଇପାରିବ? କୋଉ ଭଳିଆ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଓଡ଼ିଶାର ବାଲେଶ୍ୱର, ସମ୍ବଲପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇଭଳି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି? ଏଇ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଆମ ଲୋକମାନେ ଓଡ଼ିଶାର ଲୋକମାନେ ତ ବହୁତ ଉଚ୍ଚ ଶିକ୍ଷିତ ନୁହନ୍ତି, ବଡ଼ ସ୍କିଲ୍ ତାଙ୍କ ପାଖରେ ନାହିଁ। ସେମାନେ ଯେଉଁ ପିଲାଙ୍କ ପାଖରେ ଯେଉଁ ସ୍କିଲ୍ ଅଛି, ସେଥିପାଇଁ ସେମାନେ ଗୁଜୁରାଟ, ବାଙ୍ଗାଲୋର, ଦିଲ୍ଲୀ ପଳାଉଛନ୍ତି। ତେଣୁ ଯେତିକି ସ୍କିଲ୍ ଗାଁ ସ୍କୁଲରୁ, ଗାଁ କଲେଜରୁ ପଢ଼ିଛନ୍ତି ଆମ ଲୋକ ପିଲାମାନେ ଏବଂ ଯେତିକି ସ୍କିଲ୍ ହାସଲ କରିଛନ୍ତି, ସେଇ ଆଭରେଜ ଲୋକଙ୍କ ପାଇଁ କିଛି କରିବେ କି? ଆପଣ ଆଦାନୀକୁ ଆଣିପାରନ୍ତି, ଆପଣ ଅମ୍ବାନୀଙ୍କୁ ଆଣିପାରନ୍ତି, ଆପଣ ମଧ୍ୟବିତ୍ତ ଶ୍ରେଣୀ ପାଇଁ କାମ କରିପାରନ୍ତି। ଓଡ଼ିଶାର ରାଜସ୍ୱ ବଢ଼ୁ, ଓଡ଼ିଶାରେ ଭିତ୍ତିଭୂମି ତିଆରି ହଉ, ବାହାରୁ ଲୋକମାନେ ଆସନ୍ତୁ। କିନ୍ତୁ ନରେନ୍ଦ୍ର ମୋଦି ଗୋଟିଏ କଥା କରିପାରିବେ କି, ଓଡ଼ିଶାର ଯେଉଁ ଆଭରେଜ ଲୋକ, ସାଧାରଣ ଲୋକ, ଯାହା ପାଖରେ ବେଶୀ ସ୍କିଲ୍ ନାହିଁ, ବେଶୀ ପାଠ ନାହିଁ, ଗାଁ ସ୍କୁଲରୁ, ଗାଁ କଲେଜରୁ ସେ ପାଠ ପଢ଼ିଛି, ତା ପାଇଁ କିଛି ରୋଜଗାର କରିବାର ବାଟ ଖୋଲିଦେବେ କି? ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା ହେଉଛି ସାଧାରଣ ଲୋକ ହାତରେ ଖର୍ଚ୍ଚ କରିବା ପାଇଁ ଟଙ୍କା ନାହିଁ। ସେ ସୁଯୋଗ ସୃଷ୍ଟି ହେବ କି ଓଡ଼ିଶାରେ? ଦାଦନ ମୁକ୍ତ ଓଡ଼ିଶା କଥା ବିଜେପି କହିଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ। ଆମେ ଏଇଆ ଆଶା କରିବୁ କି ଯଦି ଆପଣ ଏଇ ତିର୍ତ୍ତୋଲର ସୂତା ମିଲ୍ ଭଳି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସୂତା ମିଲ୍ କରିପାରିବେ, ଝିଅମାନଙ୍କ ପାଇଁ ବ୍ୟାପକ ସଂଖ୍ୟାରେ ସିଲେଇ କରିବା ପାଇଁ ଆଜିକାଲି ବିଶ୍ୱ ବଜାର ସହିତ ଗୋଟିଏ ରାଜ୍ୟକୁ ଯୋଡ଼ିବାରେ କିଛି ଅସୁବିଧା ନାହିଁ। ଓଡ଼ିଶାରେ ଏଇଠି ବଡ଼ ବଡ଼ କମ୍ପାନୀ ପାଇଁ ବିଦେଶକୁ ରପ୍ତାନୀ ହେଉଥିବା ପୋଷାକ ପାଇଁ ଏଇଠି ଓଡ଼ିଶାର ଝିଅମାନେ, ଓଡ଼ିଶାର ପୁଅମାନେ ସିଲେଇ କରିପାରିବେ। ଗାଁ ଗହଳିରେ, ଜିଲ୍ଲାରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ କଥା ତ ଛାଡ଼ନ୍ତୁ, ମଧ୍ୟମ ଧରଣର ଶିଳ୍ପାନୁଷ୍ଠାନ ଯଦି କରାଯିବ, ଅନେକ ପିଲା ଚାକିରି ପାଇବେ, ସୁଯୋଗ ପାଇବେ। ତେଣୁ ମାସ୍ ଏମ୍ପ୍ଲୟମେଣ୍ଟ ହେଉଛି ଓଡ଼ିଶା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନରେନ୍ଦ୍ର ମୋଦି ଏଇ କଥା କରିପାରିବେ କି ଏବଂ ଓଡ଼ିଶାକୁ ପ୍ରକୃତରେ ଦାଦନ ମୁକ୍ତ କରିପାରିବେ କି? ଅଧିକ ପଇସା ପାଇଁ କିଏ ଆନ୍ଧ୍ରପ୍ରଦେଶ ଯାଉଛି, ଗୁଜୁରାଟ ଯାଉଛି, ମହାରାଷ୍ଟ୍ର ଯାଉଛି, ମୁମ୍ବାଇ ଯାଉଛି, ଦିଲ୍ଲୀ ଯାଉଛି, ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାରେ 10,000 ଟଙ୍କା ଗାଁରେ ରହି ରୋଜଗାର କରିବାର ସୁଯୋଗ ଅଛି। ଅନ୍ତତଃ ଏତିକି ଆଶ୍ୱସ୍ତ ଆଗାମୀ 5 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଗକୁ ଯାଉଛି, ଓଡ଼ିଶାରେ ସେଇଭଳି ଗୋଟିଏ ବ୍ୟବସ୍ଥା ତିଆରି କରିପାରିବେ କି? ଆଉ ଆଗାମୀ 5 ବର୍ଷ ଓଡ଼ିଶା ସରକାର ଉଚ୍ଚ ଧରଣର, ବଡ଼ ଧରଣର ସ୍କିଲ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରିବେ କି, ଯାହାଫଳରେ ଓଡ଼ିଶାର ପିଲା ସକ୍ଷମ ହେବେ, ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ଆଦାନୀ ଅମ୍ବାନୀଙ୍କ ଶିଳ୍ପରେ କାମ କରିବା ପାଇଁ ଅନ୍ତତଃ ଯୋଗ୍ୟତା ହାସଲ କରିପାରିବେ? ବ୍ୟାପକ ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆମେ 5T ସମୟରେ ଦେଖୁଥିଲୁ, କେବଳ କିଛି ଜାଗାରେ ଆମେ ଦେଖିଲୁ ଓଡ଼ିଶାର ଅଧିକାଂଶ ସ୍କୁଲରେ କୋଠା ଘର ବନିଗଲା, କଲର ଦିଆଗଲା, କିନ୍ତୁ ଭଲ ଶିକ୍ଷକ ନାହାନ୍ତି କି ଭଲ କରିକୁଲମ ନାହିଁ କି ଶିକ୍ଷାର ପରିବେଶ ସୃଷ୍ଟି ହେଇପାରିଲାନି। ବର୍ତ୍ତମାନ ଚ୍ୟାଲେଞ୍ଜ ଆସିଛି ଆଗାମୀ 5 ବର୍ଷ, 10 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ସବୁଠାରୁ ବଡ଼ ବିନିଯୋଗ କରିବା ପାଇଁ, ଯାହାଫଳରେ ଓଡ଼ିଶାର ପିଲାଟିଏ ପାଠ ପଢ଼ିବ, ପାଠ ପଢ଼ିଲେ ସେ ଯୋଗ୍ୟତା ପାଇବ ଚାକିରି କରିବା ପାଇଁ ବା ଆଉ କିଛି କରିବା ପାଇଁ, ଷ୍ଟାର୍ଟଅପ୍ କରିବା ପାଇଁ। ସେ କଥା ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆଜିର ଦିନରେ ସମ୍ଭବପର ହେଉନାହିଁ। ଏଇ ବଡ଼ ବଡ଼ କଥା ଗୁଡ଼ିକ ଯଦି ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ଚ୍ୟାଲେଞ୍ଜ ହିସାବରେ ନେବେ ଏବଂ ଏଠି ମୋହନ ମାଝୀଙ୍କ ସରକାର ଗୋଟିଏ ଚ୍ୟାଲେଞ୍ଜ ହିସାବରେ ନେବେ, ମୁଁ ଭାବୁଛି ଓଡ଼ିଶା ପାଇଁ ବହୁତ ଉପକାର ହେବ। ସୁଭଦ୍ରା ଯୋଜନା ସାମୟିକ ଖୁସି ଦେଉଛି, ମହିଳାମାନଙ୍କ ହାତକୁ କିଛି ଟଙ୍କା ଦେଉଛି, କିନ୍ତୁ ନିଜେ ସେମାନେ ରୋଜଗାର କରିବା ପାଇଁ ସକ୍ଷମ ହେବେ। ମାସକୁ ଅନ୍ତତଃ 10,000 ଟଙ୍କା ରୋଜଗାର କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ପରିବାର ଗୋଟିଏ ସୁଯୋଗ ପାଇପାରିବେ। ଏଇଭଳି ଏକ ବ୍ୟବସ୍ଥା ତିଆରି କରାଯାଇପାରିବ କି? ଗୋଟିଏ ଦାବି ହେଉଛି ମାସକୁ ପ୍ରତ୍ୟେକ ପରିବାର ଅନ୍ତତଃ 10,000 ଟଙ୍କା ରୋଜଗାର କରିବାର ସୁଯୋଗ ଓଡ଼ିଶାରେ ରହିଛି। ଏତିକି ଯଦି ହେଇପାରିବ, ମୁଁ ଭାବୁଛି ସବୁଠାରୁ ବଡ଼ କାମ ହେବ। ଏ କାମ ନରେନ୍ଦ୍ର ମୋଦି କରିବେ କି? 3 ଦିନ ସମୟ ଦେଉଛନ୍ତି ଓଡ଼ିଶାରେ ପ୍ରଧାନମନ୍ତ୍ରୀ। ଭାରତବର୍ଷର 150 କୋଟି ଲୋକ ରହୁଥିବା ଗୋଟିଏ ଦେଶ, ଯେଉଁଠି ଓଡ଼ିଶାର 4.5 କୋଟି, 5 କୋଟି ଲୋକ, ସେଇ 4.5 କୋଟି ଲୋକଙ୍କ ପାଇଁ ଯଦି ଦେଶର ପ୍ରଧାନମନ୍ତ୍ରୀ 3 ଦିନ ସମୟ ଦେଉଛନ୍ତି, ଅନ୍ତତଃ ଓଡ଼ିଶାର ଏଇ ମୌଳିକ ସମସ୍ୟା ଗୁଡ଼ିକ କଥା ଭାବିବେ କି? ଓଡ଼ିଶା ଗୋଟିଏ ନୂଆ ଦିଶା ପାଇବ କି? ଏବଂ ନବୀନ ପଟ୍ଟନାୟକଙ୍କ ସରକାରକୁ ଯେଉଁମାନେ ଆମେମାନେ ଭାରତ ଓଡ଼ିଶାର ଲୋକମାନେ ଯେଉଁମାନେ ରିଜେକ୍ଟ କରି ଗୋଟେ ନୂଆ ବ୍ୟବସ୍ଥା ଚାହିଁଛନ୍ତି, ସେମାନେ ଅନ୍ତତଃ ଉପେକ୍ଷିତ ହେବେ ନାହିଁ, ସେମାନଙ୍କର ଆଶା ଆଶାରେ ରହିଯାଇପାରିବ ନାହିଁ ଏବଂ ଗୋଟେ ନୂଆ କିଛି ଓଡ଼ିଶାରେ ଘଟିବ। ଅନ୍ତତଃ ଏଇ କ୍ଷେତ୍ରରେ ନରେନ୍ଦ୍ର ମୋଦି କିଛି ଚିନ୍ତା କରିବେ କି? ଓଡ଼ିଶାକୁ ପ୍ରତିଦାନରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମେ ଆଲୋଚନା କଲେ, ସେଇ ପ୍ରସଙ୍ଗ ଉପରେ କିଛି କାମ ହେବ କି?
ତେବେ ତେବେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କଲା। କେନ୍ଦ୍ରରେ ଏନଡିଏ ସରକାରରେ ଭାରତୀୟ ଜନତା ପାର୍ଟିର ଲୋକସଭା ସିଟ୍ କଥା ଯଦି କହିବା, ଓଡ଼ିଶାରୁ 20 ଜଣ ସାଂସଦ ମଧ୍ୟ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ମୋଦି ମଧ୍ୟ 3 ଦିନ ପାଇଁ ଓଡ଼ିଶା ଆସୁଛନ୍ତି। ତେବେ ଆମେ ତମାମ ଦିଗ ବିଷୟରେ ଆଲୋଚନା କରୁଥିଲେ ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ କଣ ଆଶା କରୁଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।